ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଉଛି ଅଣ୍ଡା ମସଲା ତରକାରୀ। ଗୋଟେ ପ୍ରକାରର ଅଣ୍ଡା ତରକାରୀ ଖାଇ ଖାଇ ଯଦି ଆପଣଙ୍କୁ ବୋର୍ ଲାଗିଲାଣି, ଥରେ ଏମିତି ଉପାୟରେ ଅଣ୍ଡା ତରକାରୀ ବନାଇ ଖାଆନ୍ତୁ। ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଅଣ୍ଡା ମସଲା ରେସିପି। ଅଣ୍ଡା ମସଲା ବନାଇବା ପାଇଁ ପ୍ରଥମେ ଅଣ୍ଡା ଦରକାର। ଏଠି ମୁଁ ନେଇଛି 8ଟି ସିଝା ଅଣ୍ଡା। ଏଠି ଏବେ ଦେଇଦେବା ଅଧ ଚାମଚ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ଅଣ୍ଡାକୁ ଭଲ ଭାବେ ଗୋଳାଇ ଦେବା। ଏମିତି ସବୁ ଦେଇକି ଗୋଳାଇଲେ ଅଣ୍ଡାର ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଗୋଳାଇ ଦେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଲା ପରେ 3ଟି ପିଆଜକୁ ଲମ୍ବା ଲମ୍ବା ପତଳା କରି କାଟିକି ନେଇଛି। ଏବେ ପିଆଜକୁ ତେଲରେ ଟିକେ ଭାଜିଦେବା। ଫ୍ଲେମ୍କୁ ପୁରା ହାଇ ରଖିବେ। ହାଇ ଫ୍ଲେମ୍ କରିକି ପିଆଜକୁ ପ୍ରଥମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଅଳ୍ପ ଭାଜି ହେଲା ପରେ ସେଥିରେ ଆଡ଼୍ କରିବା 5ଟି କାଜୁ ଓ ତା ସହିତ ଗୋଟେ ଶୁଖିଲା ଲଙ୍କା। ରାଗ ନିଜ ହିସାବରେ କରିବେ। ଯଦି ରାଗ ଅଧିକା ଖାଉଥିବେ, ତାହେଲେ ଲଙ୍କା ଅଧିକା ପକାଇ ପାରିବେ। ଭଲ ଭାବେ ସବୁ ଭାଜି ହୋଇଗଲା ପରେ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଏଥିରେ ଦେଇଦେବା କଟା ହୋଇଥିବା ଗୋଟେ ଟମାଟୋ। ତାପରେ ସେଥିରେ ଦେଇଦେବା ଅଳ୍ପ କିଛି ରସୁଣ ଆଉ ଅଳ୍ପ ଅଦାକୁ ଏମିତି କାଟିକି ଦେଇଦେବା। ମସଲାକୁ ବାଟିବା ପାଇଁ ଅଳ୍ପ ପାଣି ଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଗୋଳାଇ ରଖିଥିବା ଅଣ୍ଡାକୁ ସେଥିରେ ପକାଇଦେବା। ତ ଏଇଠି ଦେଖନ୍ତୁ, ଅଣ୍ଡା ଭାଜିବା ସମୟରେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଅଣ୍ଡାକୁ ଭଲ ଭାବେ ଏପଟ ସେପଟ କରିକି ଭାଜିବାକୁ ପଡ଼ିବ। ଅଣ୍ଡା ବେଳେବେଳେ ଫୁଟିଥାଏ, ସେଥିପାଇଁ ତାକୁ ଘୋଡ଼େଇକି ଭାଜିବେ। ତ ଏଇଠି ଦେଖନ୍ତୁ, ଅଣ୍ଡା ଭଲ ଭାବେ ଭାଜି ହୋଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, 2ଟି ଗୁଜୁରାତି, ଗୋଟେ ଚାମଚ ଜିରା, 4ଟି ଲବଙ୍ଗ, ଡାଲଚିନି ଗୋଟେ ପକାଇଦେବା। ଏହିସବୁ ଗୋଟା ମସଲାକୁ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ପକାଇବା। ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିବେ, ନହେଲେ ମସଲା ତଳୁ ଲାଗିଯିବ। ମସଲାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ତ ସେହି ସମୟରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର। ଏହିସବୁ ମସଲାକୁ ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ତ ଏବେ ଦେଖନ୍ତୁ, ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଗୋଳାଇ ରଖିଥିବା ମସଲା ଗୁଣ୍ଡକୁ ପକାଇବା। ଏବେ ଭଲ ଭାବେ ମସଲାକୁ କଷେଇ ଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବେ କଷାଇବା। ମସଲା ଏବେ ଭଲ ଭାବେ କଷେଇ ହେଇସାରିଛି। ତ ଏହି ସମୟରେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣ ଚାହିଁଲେ ଏଠି କମ୍ ବି ନେଇପାରିବେ, ଅଧିକା ବି ନେଇପାରିବେ। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଗ୍ରେଭିକୁ ଫୁଟାଇବା। ତ ଏବେ ଦେଖନ୍ତୁ, ଗ୍ରେଭି ଫୁଟି ଯାଇଛି। ତାପରେ ଆମେ ଆଡ଼୍ କରିବା ସେଥିରେ ଭାଜି ରଖିଥିବା ଅଣ୍ଡାକୁ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମିଶାଇଦେବା। ତାପରେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଅଣ୍ଡା ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ କଟା ହୋଇଥିବା ଧନିଆ ପତ୍ରକୁ ପକାଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।